ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSB TGT ଆଉ RST ପାଇଁ, ମୁଁ ଏବେ 2 ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, SSB TGTର ଆସୁଛି ଭ୍ୟାକେନ୍ସି ଆଉ RSTର। ସତକୁ ସତ ଆଜି 23/5/2025ର ସକାଳେ ଆସିଥିଲା SSB TGTର ଭ୍ୟାକେନ୍ସି ରିପୋର୍ଟ ପାଇଁ। ଏବେ ସମସ୍ତ DEOଙ୍କୁ ମଗାଯାଇଛି ରିପୋର୍ଟ। ଠିକ୍ ସେଇଭଳିଆ ଆଉ ଟିକେ ଆଜି ରାତିର ପୁଣି ଗୋଟେ ନୂଆ ତୁମେ ଦେଖିବାକୁ ପାଇବ। ଏଇ ଯେଉଁ ନୋଟିସ୍, ଏଇ ନୋଟିସ୍ରେ କ'ଣ ମେନସନ୍ କରାହେଇଛି ଟିକେ ଦେଖିଦିଅ। ଦେଖିଦିଅ ଯେ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ଇଏ ଆସିଛି ଯେ furnish of details vacancy position of teaching। ଏତେ ରାତିରେ ଏତେ ଲାଇଟ୍, ମାନେ ପୁରା ଟୋଟାଲ୍ ଲାଇଟ୍ ଦେଖାଉନି। ଏବେ 12:30 ବେଳେ ମୁଁ ଏ ଭିଡ଼ିଓଟା ବନାଉଛି, ରାତି 12:30 ବେଳେ। ତ ମୋତେ ଦେଖା ହେଉନି, ମାନେ ଏତେ କ୍ଲୋଜ୍ରେ ଲାଇଟ୍ଟା। ତ ଏବେ ସବୁ ଟିଚିଂ ଆଉ non teaching staff of government secondary school ଏବେ ଯେଉଁ ଆସିବା ପାଇଁ ଯାଉଛି 1/6/2025 ସୁଦ୍ଧା ମାନେ ରିପୋର୍ଟ ଦେବେ। ତାହେଲେ ତୁମେ ନିଜେ ଭାବ, ଯେତେବେଳେ ଅପରଚୁନିଟି ଆସେ ଥରେ ପାଇଁ ଆସେ। ଏବେ ଯେଉଁମାନେ LTR ପ୍ରିଲିମ୍ରେ କଟିଥିଲ, ଯେଉଁମାନେ ଆଶା କରୁଥିଲ ଭେକେନ୍ସି ଆସିବ ଆସିବ ଆସିବ, ଦୁଇ ଦୁଇଟା ଭେକେନ୍ସି, SSB TGT ପୁଣି RST, ତ ଛିଞ୍ଚତ୍ର କରିବ କି ନାହିଁ? ଛିଞ୍ଚତ୍ର କେତେବେଳେ କରିବ? ତୁମେମାନେ ବା ସବୁ ପ୍ରିପାରେସନ୍ ଠିକ୍ ୱେରେ କରୁନ, କେମିତି ଛିଞ୍ଚତ୍ର କରିବ? ତୁମେମାନେ ଖାଲି ଆସିଗଲା ଯେଉଁଠି ଏରା ଗେରା ଯେଉଁଠି ପାଇଲ, ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ବର୍ଷ ଗୋଟେ ପ୍ରିପାରେସନ୍ ଚାନ୍ସ ଦେଇଦେଲ, ଦେଇକି ପ୍ରିପାରେସନ୍ ହେବନି ତୁମର। ଯେତେବେଳେ ଭାଗ୍ୟ ଫିଟିବ ନା, ସେତେବେଳେ ଠିକ୍ ଦିଗକୁ ତୁମେ ଯିବ। ତ ଏଇ ଯେଉଁ ଅପରଚୁନିଟି ଆସୁଛି, ଠିକ୍ ବାଛ, ଠିକ୍ ବାଛିକି ପ୍ରିପାରେସନ୍ କରିଦିଅ ଏବେଠାରୁ। ଯଦି କୁଆଡ଼େ କେହି ବି ତୁମକୁ ଠିକ୍ ଦେଖାଉନାହାନ୍ତି, ନିଜେ ପଢ଼, କିନ୍ତୁ ପଢ଼ିବା ଷ୍ଟାର୍ଟ କରିଦିଅ। ଠିକ୍ ଅଛି, ଓକେ। ଛିଞ୍ଚତ୍ର କର। ଦୁଇଟା ଭିତରୁ ଗୋଟେ ପୋଷ୍ଟ ମୋର 2025 ଆଉ 2024ରେ। ମାନେ 2025ର ଏବେ ଜୁନ୍ ଅଧା ଅଧି ହେଇଯିବ। ଏବେ ଅଗଷ୍ଟ ଭିତରେ ଯଦି ଆସିଲା, ତାହେଲେ 2025ର ରିକ୍ରୁଟମେଣ୍ଟ ହଉ ହଉ 2026 ପର୍ଯ୍ୟନ୍ତ ଲାଗିଯିବ। ତ 25 26 ମୋ ବର୍ଷ, ଛିଞ୍ଚତ୍ର କରିବାର ବର୍ଷ ଭାବିଦେବ ହେଲା। ଛିଞ୍ଚତ୍ର କର, ପ୍ରିପାରେସନ୍ କର। SSB TGT RST both ପାଇଁ ପ୍ରିପାରେସନ୍ କର। ଆମ ସହିତ, ସାର୍ ଓଡ଼ିଆ ଟ୍ୟୁସନ୍ ସହିତ ପିଲାଙ୍କୁ ପଚାର, ଯେଉଁମାନେ ଚାକିରି ପାଇଛନ୍ତି SSB TGT, ଯାଇକି ପଚାରିବ ତୁମେ କେଉଁଠି ପ୍ରିପାରେସନ୍ କରୁଥିଲ। ସେ ଦୁଇଟା ଜିନିଷ କହିବ। ଆଇଦର ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି, ନହେଲେ ମୁଁ ସାର୍ ଓଡ଼ିଆରୁ ପଢ଼ୁଥିଲି। ମ୍ୟାକ୍ସିମମ୍ ପିଲା କହିବେ ସାର୍ ଓଡ଼ିଆ। କେଉଁଠି ଯଦି କାଁ ଭାଁ ଗୋଟେ ଦୁଇଟା ଅଧେ କିଏ କୁଆଡ଼େ ନେଇଥିବ, ପ୍ରାଉଡ଼ଲି କହୁଛି, କାହିଁକିନା ସେତିକି ପରିଶ୍ରମ କରୁ। ରାତି 12:30 ବେଳେ ଗୁଡ଼୍ ନ୍ୟୁଜ୍ ତୁମମାନଙ୍କୁ ଜଣାଉଛି। ସେଇଭଳିଆ ରାତି 12:30, 1, 2ଟା ଯାଏ ତୁମମାନଙ୍କ ପାଇଁ ଆମେ ପଢ଼େଇଛୁ ଆଉ ପଢ଼େଇବୁ ବି। ଯେତେବେଳେ ଯାଏ ଓଡ଼ିଶାରେ ମ୍ୟାକ୍ସିମମ୍ ଟିଚର୍ ସାର୍ ଓଡ଼ିଆ ମାନେ ନ ବନେଇକି ଦେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ରାତି ଅନିଦ୍ରା ହେବା ଦିନ ସରିଯାଇଛି, ହେଲେ ରାତି ବାକି ଅଛି। ତୁ ଏମିତି କେବେ ହାରି ଯାଇପାରୁନା, କାହିଁକି ନା ତୋର ଟିଚର୍ ହେବାର ସ୍ୱପ୍ନ, ଟିଚର୍ ହେବା ପାଇଁ ତୋର ଯେଉଁ ଆଶା, ସେଇଟା ବାକି ଅଛି। ଛିଞ୍ଚତ୍ର କର, ସଫଳତା ପାଇଁ ସାକ୍ଷାତ ବାକି ଅଛି। ତ ଗୁଡ଼୍ ନ୍ୟୁଜ୍ ଭଲ ଲାଗିଲା କି ନାହିଁ ଭିଡ଼ିଓରେ କମେଣ୍ଟ ବକ୍ସରେ ଜଣାଇବ। ବହୁତ ପିଲା ଭାବିବେ ଏଇଟା ବୋଧେ ସକାଳେ ଯେଉଁ ଛାଡ଼ିଥିଲେ SSB TGT, ପୁଣି ସେଇଟା ଛାଡ଼ି ଦେଇଛନ୍ତି ବୋଲି। ତ ସେଇଥିପାଇଁ ମୁଁ ଦୁଇଟାକୁ ଦେଖେଇଲି। ଟେଲିଗ୍ରାମ ଗ୍ରୁପ୍ ଆମର ଅଛି, ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍, ସାର୍ ଓଡ଼ିଆ ସୁଜିତ ସାର୍ ଟେଲିଗ୍ରାମ ଗ୍ରୁପ୍, ସେଥିରେ ଯାଇ ଦେଖିବ କେତେ କେତେ ପିଲା ସକ୍ସେସ୍ ପାଇକି ସବୁ ଲେଖିକି ଦେଇଛନ୍ତି। ଗଣି ପାରିବନି, ଗୋଟେ ଗୋଟେ ଦିନ ପଳେଇବ ତୁମକୁ ଗଣିବା ପାଇଁ। ଏତିକି ପିଲା ସକ୍ସେସ୍ ପାଉଛନ୍ତି, ମୁଁ ଦେଖେଇ ପାରୁନି। କାହିଁକି ଜାଣିଛ? କାହିଁକି ନା ସେମାନେ ସବୁ ପଢ଼ୁଛନ୍ତି, ଖାଲି ତାଙ୍କୁ ଟିକେ ଆଗକୁ ଯିବାର ଅଛି। ଠିକ୍ ଅଛି, ଆଗକୁ ନେବାର ଅଛି ତାଙ୍କୁ। ଠିକ୍ we, ଠିକ୍ ଷ୍ଟ୍ରାଟେଜି, ଠିକ୍ ପଢ଼ା, ଠିକ୍ PDF, ଠିକ୍ ମୋଟିଭେଟ୍ କରିକି ତାଙ୍କୁ ଟିକେ ଆଗକୁ ନେବାର ଅଛି। ସବୁ ସେ କରିବେ, ସବୁ ତୁମେ କରିବ। କ୍ଲିଅର୍? ଯଦି ଠିକ୍ ବାଛିବ, ସାର୍ ଓଡ଼ିଆ ଟ୍ୟୁସନ୍ ବାଛ, ଦେଖ RST ବି ଆସିଯିବ, SSB TGT ଆସିଯିବ। ଏଇଟା ଭାବିଦିଅ, ମୁଣ୍ଡରେ ବାନ୍ଧିଦିଅ ଯେଉଁ କପଡ଼ା ଯେ ମୁଁ ହେଉଛି ଏଇଥର ନିହାତି ନାଲି ଫିତା ବାନ୍ଧିଦିଅ, ମୁଁ ଏଇଥର ବଜେଇକି ଛାଡ଼ିବି। ଉଠ। ଯେତେବେଳେ ଯାଏ ସକ୍ସେସ୍ ନ ପାଇଛ ନା, ସେତେବେଳେ ଯାଇ ତୁମେ କେବେ ବସ ନା। ତୁମେ ଡରୁଛ, ତୁମେ ଭାବୁଛ ମୁଁ 5.99 ଦେଇଦେଲେ କ'ଣ ପ୍ରୋବ୍ଲେମ୍ ହେଇଯିବ, କାଳେ ଇଏ ବୋଧେ ବହୁତ ଇଏ କରିଦେବେ। 599 ସମସ୍ତଙ୍କୁ କାଟିଛି, PCM ହଉ, CBZ ହଉ, ଆର୍ଟ୍ସ ହଉ, ଛିଞ୍ଚତ୍ର ପ୍ରିପାରେସନ୍। ଯାଇକି ଆମ କମ୍ୟୁନିଟି ବକ୍ସରେ ଦେଖିଦିଅ ପିଲାଙ୍କର ପ୍ରିପାରେସନ୍। କୌଣସି ଓଡ଼ିଶାର କୌଣସି ଚ୍ୟାନେଲରେ ଯାଇ କମ୍ୟୁନିଟି ବକ୍ସରେ କେହି କୋର୍ସ ବିଷୟରେ ଡିକ୍ଲେୟାର କରୁନାହାନ୍ତି, ଡିସ୍କସ୍ କରୁନାହାନ୍ତି। କେବଳ ଗୋଟିଏ ଚ୍ୟାନେଲ୍ ସାର୍ ଓଡ଼ିଆ, ଯେଉଁଥିରେ କି ମୁଁ ଡେୟାରିଂଲି କୁହେ ଯେ ପଢ଼ା ଭଲ ଲାଗୁଛି କି ନାହିଁ ଲେଖ। ଆଉ କେଉଁଠି କୁହନି, ଦେଖିବା କେମିତି ଦେଖେଇକି ଲେଖିବେ। ତ ତୁମେ ଠିକ୍ ବାଛୁନ, ଗୋଟେ ଗୋଟେ ବର୍ଷକୁ ବର୍ବାଦ କରୁଛ। ଏବେ ଆସିଛି ଅପରଚୁନିଟି SSB TGT ଆଉ ତୁମର RST ବି ଆସିବ, ଦୁଇଟାଙ୍କରୁ ଗୋଟେ ପୋଷ୍ଟ ମୋର। ସେଇଭଳିଆ ଭାବିକି ପ୍ରିପାରେସନ୍ କର। ରାତି 12:30ରେ ଏ ଭିଡ଼ିଓଟା ବନେଇବାର ହେଲା, ଦେଖେଇବି ତୁମକୁ, ଅପଲୋଡ଼ କରିବ ଟାଇମ୍ ହେଲା 12:30। ଦେଖ, ମୁଁ ଏବେ ଜଷ୍ଟ କରୁଛି, କରିକି ତାକୁ ଅପଲୋଡ଼ କରିବି। ତ।
ତ ସେଥିପାଇଁ ତୁମେ ସେଇଭଳିଆ ଲାଗ, ଛିନଛତ୍ର କର। ମୁଁ ପରିଶ୍ରମ କରୁଛି, ତୁମେ କାହିଁ ପରିଶ୍ରମ କରିପାରିବ? ତୁମେ ପରିଶ୍ରମ କର, ଲାଗ, ଛିନଛତ୍ର କର, ଆଗାମୀ ଦିନ ଗୋଟେ ଜବ୍ କରିକି ଦେଖାଅ। କେମିତି କ'ଣ ପ୍ରିପାରେସନ୍ କରିବ, ଷ୍ଟ୍ରାଟେଜି କ'ଣ, ଟ୍ରିକ୍ସ କ'ଣ, ଟିପ୍ସ କ'ଣ, PDF କ'ଣ, ମେଟେରିଆଲ୍ କ'ଣ, ସବୁ ମୋ ଦାୟିତ୍ୱ। କେବଳ ତୁମେ 599 ଜଏନ୍ କରିବ। ଆମର ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍, ଏଇଥିରେ ଜଏନ୍ କର, ନହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ଠିକ୍ ଅଛି, ଓକେ, ଧନ୍ୟବାଦ। ଭିଡ଼ିଓକୁ ସବୁବେଳେ ଖେଳେଇ ଦେବ ଯେ RST ବି ଆସିବା ପାଇଁ ଯାଉଛି। Thank you.